ତଳେ ଚାପି ହେଇ ରହିଛି ସ୍ୱାମୀ, ଆଉ ତଳୁ ଟାଣି ଘୋଷାଡ଼ି ବାହାର କରୁଛି ସ୍ତ୍ରୀ। ସ୍ତ୍ରୀ ଲୋକଟି ଏକା ଏକା ଆଉ କେତେ ବା ଟାଣିବ? ଶେଷରେ ଜୀବନ ପାଇଁ ବିକଳ ହେଉଥିବା ସ୍ୱାମୀ ସେଇଠି ସେଇ ଟ୍ରକ୍ ତଳେ ନୀରବିଗଲା। ଆଉ ସ୍ୱାମୀ ଚୁପ୍ ପଡ଼ିଯିବା ଦେଖି ସ୍ତ୍ରୀ ଚିତ୍କାର କରି କାନ୍ଦିଲା। ଚାଉଳ ସବୁ ବିଛେଇ ହେଇ ପଡ଼ିଛି ଭୂଇଁରେ, ଆଉ ସ୍ୱାମୀର ଅଧା ବାହାରକୁ ବାହାରିଥିବା ଦେହକୁ ଜାବୁଡ଼ି ଧରି କାନ୍ଦୁଛି ସ୍ତ୍ରୀ। ପାଖରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଅନେକ ଲୋକ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। କିଛି ଏମିତି ଦୃଶ୍ୟ ଥିଲା ଦୁର୍ଘଟଣାସ୍ଥଳର। ସେ ଦୃଶ୍ୟ ଦେଖିଲା ଲୋକ ଆଖିରେ ଲୁହ ଆଣିଦେବ। ହଁ ଆଜ୍ଞା, ପଞ୍ଚାୟତରେ ଚାଉଳ ମିଳୁଛି ବୋଲି ଗାଁରୁ ସମସ୍ତେ ସାଙ୍ଗ ହେଇ ଯାଇଥିଲେ। ଆଉ ଚାଉଳ ଧରି ଫେରିବା ବେଳେ ଏଇ ଟ୍ରକ୍ରେ ଲିଫ୍ଟ ମାଗି ଡାଲାରେ ବସି ଘରକୁ ଫେରୁଥିଲେ। ହେଲେ ଘରେ ପହଞ୍ଚିବା ଆଗରୁ ମଦ୍ୟପ ଡ୍ରାଇଭର ବେପାରୁଆ ଭାବରେ ଗାଡ଼ି ଚଳେଇ ଟ୍ରକ୍କୁ ଓଲଟେଇ ଦେଲା। ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଆଖି ଆଗରେ ସ୍ୱାମୀକୁ ଛଟପଟ ହେଇ ମରିବାର ଦୃଶ୍ୟ ଦେଖି ବି ବଞ୍ଚାଇ ପାରିଲାନି ସ୍ତ୍ରୀ। ଆଉ ଏସବୁ ଘଟଣା ଭିତରେ ଫେରାର ମାରିଲା ଡ୍ରାଇଭରଟି।
ଡ୍ରାଇଭର କହିଲା, ଆମର ଗାଡ଼ି ଖାଲି ଯାଉଛେ, ଚାଉଳ ଆଣି ଯାଇଥିଲୁ ପଞ୍ଚାୟତ ଚାଉଳ, ଆର୍ ଯିବା ବୋଲଲାକେ ହଁ ବୋଲଲୁ, ଆରି ଚାଉଳ ଲଦଲୁ ଆରି ଆସୁଥିଲୁ। ହୟ, ପଇସା ମାଗଲା କାଜେ ସେ ଲୋକ ଆସୁଥିଲୁ, ଆରି କାନା ହେଲେ ମଦ ପିଇ ଦେଇଥିଲା, ସେ ଆମକେ ମନଗିରି ମଶାନେ କାଢ଼ି ଆସି ଯେ ଠେଲା।
ଆକ୍ସିଡେଣ୍ଟ ହେଲା ଠାନେ ଆପଣଙ୍କର ସ୍ୱାମୀ ଖରାପ ହେଇଯାଇଛନ୍।
ଖରାପ ହେଇଗଲା। ହୟ।
କାଣା ଡିମାଣ୍ଡ କରୁଛ ତମେ?
ସେ ମୁଇଁ ତ କହିବି କାନା ହେଲେ ମରବା ସାରା ଆମକେ ଫ୍ୟାମିଲିକେ ପୋଷୁ ବୋଲିକରି କହିଲା ତ ଆମେ ନାଇଁ ପୋଷି ପାରୁ, 50,000 ଟଙ୍କା ଦେବି ବୋଲୁଛେ। ଆମେ ତ ଭୂମିହୀନ ବୋଲେ ଭୂମିହୀନ, ଆମକେ ଜମି ନାଇଁ, ବାଡ଼ି ନାଇଁ, ଘର ଦିଅ ଖଣ୍ଡ ନାଇଁ। ସେ ଲୋକ ଆମେ କେତେ କଷ୍ଟରେ ଆମେ ଚଲୁଥିଲୁ। ତାକେ ବି ବିକଲାଙ୍ଗନେ 1200 ଟଙ୍କା ଭତ୍ତା ମିଲୁଥିଲା, ଏବେ ତ 3500 ହେଇଥିଲା, ଏ ମାସଟା ନାଇଁ ପାଇଥାଇ। ସେ ଗାଈ ଚରେଇ ଖାଉଥିଲୁ।
ଶ୍ୱଶୁର ଲାଗ୍ବା ଆଜ୍ଞା ଏଟା ତାଙ୍କର ବଡ଼ ଟୁକେଲକେ ମୁଇଁ ନେଇଛେ। ତାଙ୍କେ ଅତି ନିରୀହ ଗରିବ ଲୋକ, ସେମାନେ ଗାଏ ବୋଲ ଚରେଇକିନା ଖାଇବା ଲୋକ। ତାଙ୍କର ପିଲା ଛୁଆମାନେ ବି ଅଛନ୍। ତାଙ୍କର ପିଲା ଛୁଆମାନେ ସବୁ କିଛି ବାହାରେ ସବୁ କିଛି କୁଲି ଭୂତି କରିକିନା ଖାଇ ଲାଗୁଛନ୍। ଘରେ କେହି ନାହିଁ। ତାଙ୍କେ ଆଜିକେ 2 ମାସର ଚାଉଳ ଦିଆ ହେଉଥିଲା, ନାକୁରୁଣ୍ଡି ପଞ୍ଚାୟତରେ ଦିଆ ହେଉଥିଲା। ଚାଉଳ ଆଣବାକେ ଯାଇଥିଲେ, ଚାଉଳ ଆଣି ଗଲା ଲୋକ ନେଇକି ଲିଫ୍ଟରେ ଗାଡ଼ି ଏଇଟା ଆଣୁଥିଲେ, ଚାଉଳ ଆଣୁଥିଲେ। ଡ୍ରାଇଭରଟା ମଦ ପିଇକିନା ଆଣୁଥିଲା। ସେ ଲୋକେ ମାନେ ବହୁତ ଗୁଡ଼ିଏ ଲୋକ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇକିନା ସେମାନେ ଖଣ୍ଡିଆ କାବରା ସବୁ ହେଇଯାଇଛନ୍, ଆଉ ଗୋଟେ ସ୍ପଟ୍ ହେଇକିନା ଏଇଟା ମୋର ସତରା ମରିଯାଇଛନ୍।
ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକୁରୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋହନଗିରି ନିକଟରେ ଭାରସାମ୍ୟ ହରାଇ ଏକ 407 ଗାଡ଼ି ଓଲଟିବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କୈବଲ୍ୟ ସେଠ ଏବଂ କର୍ଲାପାଟ ଥାନା ଏଏସ୍ଆଇ ଅଜୟ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବିକ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେଲୁଆ ଗ୍ରାମର ଜଳଧର ବାଗ। ନାକୁରୁଣ୍ଡିରୁ 407 ଗାଡ଼ିରେ ଫେରୁଥିବା ବେଳେ ମୋହନଗିରି ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ତଳେ ଚାପି ହୋଇ ଜଳଧରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ପଠାଇଥିବା ବେଳେ ସନ୍ଧ୍ୟା ହୋଇଥିବା ଯୋଗୁଁ ପରଦିନ ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କର୍ଲାପାଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ହେଲେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବଲାଙ୍ଗୀର ଥୁଆମୂଳ ରାମପୁରରୁ ରଥ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।